Friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଭଗବାନଙ୍କ କୃପାରୁ ବହୁତ ହି ଭଲରେ ଥିବେ। ଆଉ ଏବେ ତ ଆପଣମାନେ ଜାଣିପାରୁଥିବେ, ଯୋଉ କୋରୋନା ବିମାରୀ ଯୋଗୁରୁ ପରିସ୍ଥିତି ବହୁତ ସବୁର ଖରାପ ଅଛି। ଆଉ ସକାଳୁ ତ ଆମେ ଦୁଇ ଲୋକ ଯାନା ମୁଁ ବହୁତ ଟେନସନରେ ଥିଲୁ, କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ପୁନାର ପରିସ୍ଥିତି ବହୁତ ଖରାପ। ମାନେ ବମ୍ବେରେ ବି ଏତିକି ବିମାରୀ ହେଇନି, ପୁନାରେ ଜାଦା ଲୋକ ବିମାରୀ ହେଲାଣି ଆଉ ଦିନକୁ ଦିନ ବଢି ବଢିଆ ଯାଉଛି। ଆଉ ଗାଡ଼ି ରୋଡରେ ଗୋଟେ ଗାଡ଼ି ଗୁଡ଼ା କିଛି ନାହିଁ କି ସବୁ ଦୋକାନ ବଗେରା ବନ୍ଦ ହେଇଯାଇଛି। ଆଜି ସକାଳୁ ତ ସମସ୍ତେ ମାନେ ବିଲ୍ଡିଂରେ କଥା ହଉଛନ୍ତି, ଆଜି ରାତି 8ଟା ଭିତରେ ସବୁ ଦୋକାନ ବାଡ଼ି ବି ବନ୍ଦ ହେଇଯିବ। ଆଉ ଏ 15-20 ଦିନ ପର୍ଯ୍ୟନ୍ତ ରାଇସିଂ ସାମାନ ହେରିକା ଷ୍ଟୋର କରି ରଖିବାକୁ। ଆଉ ବହୁତ ଚିନ୍ତା ହେଲାଣି, କ'ଣ ହବ, କିସ ହବ। ଆପଣମାନେ ନିଜର ଦେହର, ନିଜ ପରିବାରର ଯତ୍ନ ନିଅନ୍ତୁ। ଏ ବିମାରୀକୁ ବହୁତ ଡର ଲାଗିଲାନି। ଆଉ ସବୁଠୁ ବଡ଼ କଥା ଯେ ଫ୍ରେଣ୍ଡସ୍, ଘରେ ଖାଲି ଘରେ ଆଗା ରହିବ, କମ୍ପ୍ୟୁଟରରେ କାମ କରିବ, ଫିର ଘରେ ଆଗା ରହିବ, କମ୍ପ୍ୟୁଟରରେ କାମ କରିବ, ଘରେ ଆଗା ରହିବ ବୋଲେ ସବୁଠୁ ଜାଦା ବୋର ଲାଗୁଛି ଆଉ ମୋତେ ବହୁତ ଜାଦା। ଏବେ ସକାଳୁ ଉଠିଲା ପରେ ଚାୟ ବନେଇ ଦେଇଥିଲି ଆଉ ଚାୟ ସାଙ୍ଗରେ ଆଜି ଟୋଷ୍ଟଟା ଖାଇ ଦେଇଥିଲି। ଆଉ ଜାନର ସକାଳୁ ମିଟିଂ ଥିଲା, ତ ତାଙ୍କେ କାମ କରିଥିଲେ, ମୁଁ ବି କାମ କରିଥିଲି। ଆଉ ଏବେ ହେଲାଣି 2ଟା 19 ଫ୍ରେଣ୍ଡସ୍, 2ଟା 20 ହେବାକୁ ଆସିଲାନି, କିନ୍ତୁ ଲଞ୍ଚର ପ୍ରିପେୟାର କରିନି। କ'ଣ ହେଉଛି, ଅଫିସ କାମ ଆଉ ଘର କାମ, ଘରେ ବି ଅଫିସର କାମ କରିବାକୁ କଲେ ବି ହଉନି, ଘରର କାମ, ଅଫିସର କାମ, ସବୁ କାମ କଲା ବେଳୁ ଟାଇମ୍ ହେଇଯାଉଛି। ତ ମୁଁ ଏବେ ଲଞ୍ଚ ବନେଇବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ କହିଲେ ବିଶ୍ୱାସ କରିବେନି, ସକାଳୁ 7ଟା ଅଧେ 8ଟାରୁ ଆଗ ନା ଖାଲି ପୋଲିସ ବଗେରା ଗାଡ଼ିରେ ନା ଯୋଉ ସ୍ପିକରରେ ସବୁ କହୁଛନ୍ତି କି ଗୋଟେ ତିନି ଲୋକ ଥିବ ବୋଇଲେ ହେଲେ ଗୋଟେ ଜାଗାରେ ରହିବାକୁ ନାହିଁ। ଆଉ ରୋଡରେ ଯଦି ଜାଦା ଲୋକ ଥିବ ବୋଇଲେ ବି ପୁଣି ତାଙ୍କ ଅନୁ ନେଇଯାଉଛି। ଆଉ ମୁଁ ଭାବିଲି, ମୁଁ ଶୋଇଥିଲି ସେତେବେଳକୁ, ମୁଁ ଭାବିଲି ହଁ, କ'ଣ ହଉଥିବ ଏଠି, କ'ଣ ହଉଥିବ ବେଳାଠୁ ଜାନୁ କହିଲେ କ'ଣ ହଉଛି। ଆମେ ଗଲୁ ବାଲକିନିକି ଦୌଡ଼ି ଦୌଡ଼ି ଗଲାବେଳୁ ତାଙ୍କେ ସବୁ ଗାଡ଼ିରେ ବୁଲିକିରି ସବୁ ସ୍ପିକରରେ କହୁଛନ୍ତି। ଏବେ ତ ଆଜି ସକାଳୁ ମୋ ମନରେ ଏତିକି ଡର ହେଇଗଲାଣି ନା, କିନ୍ତୁ ହଉଛି ଲାଇଫ କେମିତି ହବ 15-20 ଦିନ ବେଲାବେଳୁ, ଫିର ଏପ୍ରିଲ ମାସଟା ବି କ'ଣ ହବ ଜାଣିନି। ରାସ୍ତାରେ ଗୋଟେ ବି ଗାଡ଼ି ନାହିଁ, କିଛି ନାହିଁ, ପୁରା ସୁନସାନ, ବିଲ୍ଡିଂ ବି ପୁରା ସୁନସାନ। ବହୁତ ଚିନ୍ତା ହେଲାଣି ପୁରା। ତ ଜାନ କହୁଥିଲେ କ'ଣ କ'ଣ ସାମାନ ନାହିଁ କହିନିଅ, ମୁଁ ସବୁ ଅନଲାଇନ୍ ହିଁ ଅର୍ଡ଼ର କରିଦେଇ। ତ ରାଇସିଂ ସାମାନ ହେଲା ତ ଆଣିଛି। ତ ମୁଁ ଏବେ ଫ୍ରେଣ୍ଡସ୍ କ'ଣ ହେଲେ ଲଞ୍ଚ ପୁରା ମାସେ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଘରେ ଯୋଉଟା ଥିଲା କ'ଣ ହବ। ଆଉ କିଛି ଭାଜି ହେଲା ତ ଜାଗା ମାନେ ଟିକେ ଲେଖା ଥିଲା, ଏବେ କେବେଠୁ ହେଲାଣି ଯାଇନି ତଳକୁ ନା। ତ ଟିକେ ଫୁଲକୋବି, ଟିକେ ପତ୍ରକୋବି, ଟିକେ ଆଳୁ ଟିକେ ସବୁ ପକେଇ ଦେଇଛି। ଆକୁ ମୁଁ ଏବେ ତରକାରୀ କରିଦଉଛି। ଫ୍ରେଣ୍ଡସ୍, ମୋର ଲାଇଟର ବି 5-7 ଦିନ ହେଲା ଲାଇଟରଟା ବି ଖରାପ ହେଇଯାଇଛି, ଗ୍ୟାସ୍ ଲଗା ହଉନି ଆଉ କୁଆଡ଼େ ଯିବାକୁ ନାହିଁ। ତ ଜାନ ଅନଲାଇନ୍ ସକାଳେ ଅନଲାଇନ୍ ଅର୍ଡର କରିବେନି କହୁଥିଲେ, ସାୟଦ କରିଛି ମାଚିସରେ ବି କେତେ ଟାଇମ୍ ଗ୍ୟାସ୍ ଲଗେଇବି। ତ ସକାଳେ କହୁଥିଲେ କି ମୁଁ ଅନଲାଇନ୍ ଅର୍ଡର କରିବି ବୋଲି କହୁଥିଲେ। ତ ସବଜି, ମିକ୍ସ ସବଜି ବନେଇ ଦଉଛି ଫଟାଫଟ। ଆଉ ଟିକେ ଆଜି ଲାଗୁଛି ଉପମା ବନେଇ, ଉପମା ଟିକେ ବନେଇ ଦଉଛି। ଫ୍ରେଣ୍ଡସ୍, ଏତେ ଦିନ ବି ଯଦି ଘରୁ କୁଆଡ଼େ ଯିବୁନି ହେଲେ କେମିତି ହବ? ଯୋଉଟା ଅଛି ସେଟା ବି ସରିଯିବ। ତ ଜାନ ଆଜି କହୁଥିଲେ କ'ଣ କରିବା, ତ କହୁଥିଲେ 4ଟାକୁ ଯାଇକି କିଛି ଟିକେ ସାମାନ ଆଣିବା ହାରି, ନହେଲେ ଯଦି କୋଉଠି ମିଳୁଥିବ ବୋଇଲେ। ପନିପରିବା ସରିବାକୁ ଆସିଲାଣି ଫ୍ରେଣ୍ଡସ୍, ଟିକେ ପତ୍ରକୋବି ଆଉ ଫୁଲକୋବି ଆଳୁ ଟିକେ ଥିଲା, ସବୁ କାଟି ଦେଇଥିଲି। ଆଉ ଟିକେ ଖାଲି ପଡିଛି କଞ୍ଚା କଦଳୀଆ ଟିକେ ପଡିଛି। ତ ଜାନ କହୁଥିଲେ କିଛି ନ ମିଳୁ, ଆଳୁ ପିଆଜ ଆଣିକି ଟମାଟୋ ଆଣିକି ରଖିଦେଇଛି, ଏମିତି କହୁଥିଲେ ମତେ ଆଜି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ମିକ୍ସ ତରକାରୀ ବସେଇ ଦଉଛି। ଆପଣମାନଙ୍କୁ ତ ବହୁତ ଥର ମୁଁ ମିକ୍ସ ତରକାରୀର ରେସିପି ସେୟାର କରିଛି, ମୋ ପାଖରେ ଯୋଉଟା ଥିବ ମୁଁ କରିଦଉଛି ମିକ୍ସ ତରକାରୀ। ଟିକେ ତେଲ ପକେଇଛି, ଟିକେ ସୋରିଷ, ଟିକେ ଜିରା ପକେଇ ଦଉଛି, ଆଉ ଟିକେ ପିଆଜ ଟିକେ ପକେଇ ଦଉଛି। ଟିକେ କଡ଼ି ପତ୍ତା ଅଛି, ମାନେ ଭେସୁଙ୍ଗା ପତ୍ର ପକେଇ ଦଉଛି ଟିକେ। ଟିକେ ମଟର ପକେଇ ଦଉଛି। ଆଉ ଟିକେ।
ଅଦା ରସୁଣର ପେଷ୍ଟ ପକେଇ ଦଉଛି। ଗୋଟେ ଟମାଟୋ ପକେଇ ଦଉଛି। ଟିକେ ଲୁଣ, ଟିକେ ଗରମ ମସଲା, ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି, ଟିକେ ଧନିଆ ପାଉଡର, ଟିକେ ମରିଚ ଗୁଣ୍ଡ। ମୁଁ ଫ୍ରେଣ୍ଡ ଚାହିଁଲେ ପତ୍ରକୋବି, ଫୁଲକୋବି, ଆଳୁ ସବୁ ରଖିଥିଲି କାଟିକିରି। ଟିକେ କୋତିମିର ପକେଇ
ମିକ୍ସ କରିଦେଇକି।
ଫ୍ରେଣ୍ଡସ୍, ମୁଁ ଟିକେ ଉପମା ବନେଇଦେଇ ଆଜି। ଏବେ ବାହାରେ କିଛି ଯାଉନାହିଁ ତ ଯୋଉଟା ଘରେ ଅଛି ଯେମିତି ଅଛି, ତ ମୁଁ ଆଜି ଭାବିଲି ଉପମା ଟିକେ କରିଦଉଛି। ଆଉ ଜାନକୁ ଉପମା ପସନ୍ଦ, ଯୋଉ ବି ତରକାରୀ ଦିଅ ଜାନକୁ ଉପମା ପସନ୍ଦ। ଫ୍ରେଣ୍ଡସ୍, ମୁଁ ଆଇରେ ସୁଜିରେ ଜାଦା କିଛି ଆଜି ତଡ଼କା ଲଗେଇନି, ଟିକେ ଜିରା ଟିକେ ପକେଇଦେଇ, ଟିକେ ଶୁଖା ମରିଚ ଦିଟା ପକେଇ ଦଉଛି, ଟିକେ ଭେରସୁଙ୍ଗା ପତ୍ର ପକେଇ ଦଉଛି। ଟିକେ ଲୁଣ ପକେଇ ଦଉଛି। ଏମିତି କେବେ ବନେଇନା ଫ୍ରେଣ୍ଡସ୍, ମୁଁ ଖାଲି ସିମ୍ପଲ ବନଉଛି ଉପମା ତରକାରୀ ଏବେ।
Good afternoon.
Good afternoon. ଏବେ ହେଲାଣି 3ଟା ହେଲାଣି।
ହ୍ୟାଲୋ।
ସକାଳେ ଆଜି ବହୁତ ଡର ଯାଇଥିଲି ତ ଜାନ ମତେ ଆଜି କହୁଥିଲେ କୁଆଡ଼େ ଯିବାକୁ ନାହିଁ, କରିବାକୁ ନାହିଁ। ଆଉ ତାଙ୍କେ ମୋତେ ନା ମୋ ପାଖରେ ଥିଲେ, କିଛି ଡରିବା ନାହିଁ, କିଛି ଡରିବା ନାହିଁ କହୁଥିଲେ। ତ ଆଜି ଫ୍ରେଣ୍ଡସ୍, ମୁଁ ତ ଉପମା ତରକାରୀ ଆଉ ଘରେ ରହିଲେ ତ କ'ଣ ଅଲଗା ଅଲଗା ଖାଇବାକୁ ଇଚ୍ଛା ହେଉଛି ନା, ସବୁବେଳେ ତ ଅଫିସ୍ ଗଲେ ରୋଟି ଏରା ବନେଇବାକୁ, ରୋଟି ସବଜି ନେବାକୁ ପଡ଼ୁଛି। ଆଉ ଜାନକୁ ନା ଓଡ଼ିଶାର ଉପମା ବହୁତ ପସନ୍ଦ। ମୁଁ ସବୁବେଳେ ଉପମା ହେରିକା ବନଉଛି, କିନ୍ତୁ ଆଜି ଚଣା ହେରା ବତୁରେଇ ନଥିଲି, ତ ମିକ୍ସ ପନିପରିବା ଥିଲା, ତ ମୁଁ ଭାବିଲି ଶୁଖିଯିବ ସେତିକ, ତ ମୁଁ କରିଦେଲି, ମିକ୍ସ ତରକାରୀ କରିଛି ଆଉ ଉପମା ବନେଇ ଦେଇଛି। ତ ମୁଁ ଏବେ ସର୍ଭ କରୁଛି। ଆଉ ଫ୍ରେଣ୍ଡସ୍, 3ଟା ହେଲାଣି, ଖାଇଲା ପରେ ଫିର ସେ କାମ ଷ୍ଟାର୍ଟ କରୁ। ଇଏ ଦେଖନ୍ତୁ, 3ଟା ହେଲାଣି। ହେଲ୍ଥି ଖାଇବାକୁ ଥିଲେ ପ୍ରେସରରେ ସିଝା, ମତଲବ ଆକୁ ତ ସିଝା ତରକାରୀ ଏହା କହୁଛି, ଜାଦା ତେଲ ହେରା ମୁଁ କିଛି ପକଉନି। ଇଏ ହେଉଛି ଫ୍ରେଣ୍ଡସ୍ ମିକ୍ସ ତରକାରୀ, ସିଝା ତରକାରୀ ମୁଁ ସବୁବେଳେ ଏଇଭଳି କରେ। ଆଉ ଇଏ ହେଉଛି ଉପମା ଆମର ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଇଏ ଆମର ଖାଇବା ହେଇଗଲା, ଉପମା ଆଉ ତରକାରୀ। 3ଟା ଉପରେ ହେଲାଣି, ତ ମୁଁ ଏବେ ଯାଉଛି ଲଞ୍ଚ କରିବାକୁ। ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା ଆଉ ଉପମା ସରିଗଲା। ଉପମା ବହୁତ ଆଜି ଉପମା ନା ମୁଁ ଉପମା ତରକାରୀ ହେଲେ ଜାନୁର ମୋର 3000 ଫେଭରାଇଟ୍। ଆଉ ଫ୍ରେଣ୍ଡସ୍, ତରକାରୀ ବି ହେଲେ ସରିଗଲା, ଟିକେ ଆମ ତରକାରୀ ଅଛି।
ତ ଏବେ ଘରେ ରହିବ, ଘରେ ତ ଏବେ କେତେ 15-20 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ ପଡ଼ିବ। ଘରେ ମତଲବ ଘରୁ କାମ କରିବାକୁ ପଡ଼ିବ ନା ଫ୍ରେଣ୍ଡସ୍। ତ ଯେତେବେଳେ ଯୋଉଟା ଇଚ୍ଛା ଟିକେ ଟିକେ ଉପମା, ମୁଁ ଭାବିଲି ଆଉ ଆଜି ଉପମା ବନେଇ ଦଉଛି। ରାତି କ'ଣ ରାଇସ୍ କରି, ରାତି ଭାତ କରି, ନହେଲେ ରୁଟି କରି। ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା ପା। ଆଉ ବାସନ ଯାହା ମୁଁ ରଖିଦେଇଥାଉଛି ସବୁବେଳେ। ଏବେ କାମ କରିବାକୁ ବସିବୁ, ଫିର୍ 6ଟା ବେଳକୁ ବ୍ରେକ୍ ଟାଇମ୍ ହବ ନା, 5ଟା ରାତି 6ଟା, ତ ସେତେବେଳେ ଚାय ପିଇବା ଟାଇମ୍। ତ ସେତେବେଳକୁ ଆଉ ଥରେ ବାସନ ଯାହା ପଡ଼ିଛି, ବାସନ ଯାହା ମାଜି ଦେଇ ଏବେ ଟାଇମ୍ ହେଲାନି, ଫିର୍ କାମ ଷ୍ଟାର୍ଟ କରିଦେଇ।
ଚାଲ ଶୋଇପଡ଼ିବା ଖରାବେଳେ।
ଜାନ ନା ଏବେ ଖାଇଲେ ଜାନ ଉପମା ଭଲ ଲାଗୁଥିଲା ଆଜି ଆଉ ତମକୁ? ବେଶୀ ଜାନୁ ସବୁବେଳେ ଭଲ ଅଛି ଉପମା ତରକାରୀ, ଯୋଉ ବି ତରକାରୀ ଦିଅ ଫ୍ରେଣ୍ଡସ୍, ऐसे ନାହିଁ। ମୁଁ ତ ଉପମା ସାଙ୍ଗରେ କେବେ ମଞ୍ଜି କରିଛି, କେବେ ମିକ୍ସ ଥିବ ମିକ୍ସ ତରକାରୀ କରୁଛି, ଯୋଉ ବି ତରକାରୀ କଲେ ତାଙ୍କୁ ଟିକେ ଭଲ ଲାଗୁଛି। ତ ଖାଇସାରିଲା ପରେ ଇନ ନଉଛି ଶୋଇପଡ଼, ଘରେ ଥିବ ବୋଲି ନଉଛି ଶୋଇପଡ଼।
ଶୋଇପଡ଼ିବା ଜାନ ଜାନ ଅଫିସରେ।
ହଁ, ଖାଇକି ଶୋଇପଡ଼ିବ ବୋଲି ନା ଫ୍ରେଣ୍ଡସ୍, ଅଫିସରୁ କାଢିଦେବେ ତମକୁ।
କିଏ ଦେଖିଛି ଅଫିସରେ କି ଆମେ ଶୋଇଛନ୍ତି କାମ କରୁଛେ?
ପରେ କାମ ନ କରିବ ହେଲେ।
ପରେ କରିବା ଉଠିଲେ।
ଘରେ ରହିବେ ଫ୍ରେଣ୍ଡସ୍, ଆଉ ଖାଇକିରି କାମ କରିବ ବୋଲେ ବହୁତ ବିଜାର।
ଖାଇସାରିଲେ କାମ କରିବାକୁ ବିଜାର ନ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫିର୍ 6ଟା ବେଳକୁ ମିଶୁଛି। ଏବେ କାମ କରିନଉଛି, ତାପରେ ବ୍ରେକ୍ ହେଲା ପରେ ମୁଁ ଆପଣଙ୍କ ସହିତ ଚାय ବ୍ରେକ୍।
ଚାय ବ୍ରେକ୍। ରେଡ୍ ରେଡ୍ ଦଉଛନ୍ତି, ରେଡ୍ ଫିଲ୍ମ।
ଫ୍ରେଣ୍ଡସ୍, ମୁଁ ଶୋଇକିରି କାମ କରୁଛି, ମୁଁ ଗୋଡ଼ କାଟୁଛି ଆଉ ଟେବୁଲ ଷ୍ଟୁଲ ନାହିଁ ନା ବସିକିରି କାମ କରିବ। ତ ଶୋଇ ଜାନ ବି ଶୋଇକିରି ଏବେ କାମ କରୁଥିଲେ, ଏବେ ବସିକିରି କାମ କରୁଛି ନା।
ଜାନ, ବ୍ରେକ୍।
ଏବେ ହେଲାନି ଫ୍ରେଣ୍ଡସ୍, କେତେଟା ହେଲାନି? 6ଟା 18 ହେବ ଆସିଲାନି।
ଜାନ, हो गया।
ତ ଏବେ ବ୍ରେକ୍ ଟାଇମ୍ ଷ୍ଟାର୍ଟ ହେଇଗଲାଣି।
काम आज।
ମୁଁ ଜାନ ଗୁଣା ତାଙ୍କର ଅଫିସର କାମ ଜଲ୍ଦି ସରିଯାଇ ଜାଦା ଖୁସି ଲାଗୁଛି ତାଙ୍କୁ। ଜାନ, ତମ ଅଫିସର କାମ ଖତମ ହେଇଗଲା? ସେଲଫିଶ ଟା ଜାନ ନା, ମୁଁ କହିଲି ଜାନ ସେଲଫିଶ ହେଇଗଲାଣି। ଏବେ ମତେ କହିଲେ ମୋ ଅଫିସର କାମ ସରିଗଲାଣି କହିଲେ, ଫିର କହୁଛନ୍ତି ଯେ ନାଇଁ ନାଇଁ ସରି। ମୁଁ କହିଲି ମୋର କାମ କରିଦବ ଟିକେ, କହିଲେ କହୁଛି ନାଇଁ ନାଇଁ ମୋ କାମ ସରିନି। ହଁ।
ମୁଁ କେତେବେଳେ କହିଲି? ମୁଁ କହିଲି ସରିନି, ମୁଁ ଖତମ କରୁଛି।
ଫ୍ରେଣ୍ଡସ୍, ଏମିତି ଦିନ କେବେ ଆସିବ ବୋଲି ମୁଁ ଭାବିବା ନଥିଲି। ପୁରା ରୋଡଟା ଜାଗାରେ ଗୋଟେ କାଉ ପିଲାଟେ ହେଲେ ଯାଉନି। ମୁଁ ବିଚାର ହେଇଗଲିଣି 4-5 ଦିନ ହେଲା। 6ଟା ହେଲାଣି ବି ଖରା ବହୁତ ହଉଛି। ତ ଫ୍ରେଣ୍ଡସ୍, ଏବେ ହେଲାନି 7ଟା ଅଧେ ହେଲାନି ଆଉ ଅଫିସର କାମ ସରିଲା ଆଉ ଜାନ ଆହୁରି ଟିକେ ବସିଛନ୍ତି। ଆଉ ମୁଁ ଏବେ ଯିବି, ବାସନ ପଡ଼ିଛି ଖରାବେଳ, ତ ବାସନ ଗୁଡ଼ା ମାଜି ଦେଇ ଜାନ ପଚାରିଛି ତାଙ୍କେ କ୍ଷୀର ପିଏ ନା କଣ ଖାଇଏ। ଜାନ, କଣ ଖାଇବେ? ଏ ଦେଖନ୍ତୁ, ଜାନ ବସିଛନ୍ତି ଆଉ ଲାପଟପ୍। ଏ ଦେଖ, କାମ ହେଇଛି ନା ନାଇଁ? କଣ ପିଅ? କ୍ଷୀର ପିଅ? କ୍ଷୀର ଦେଇ କଫି ନା କଣ? ତ ଜାନ ନା ଇଭିନିଂ ଟାଇମ୍ ହବ, ଘରେ ରହିଗଲେ ଟିକେ ଭୋକା ଲାଗୁଛି ନା ଫ୍ରେଣ୍ଡସ୍। ଅଫିସରେ କ'ଣ ଫ୍ରିରେ ମିଳୁଛି ସବୁ ସ୍ନାକ୍ସ ସେଟାକା। ତ ମୋତେ କ'ଣ କହୁଥିଲେ, ମୁଢ଼ି ଆଣିଛନ୍ତି, ମୁଢ଼ି ପକେଟ୍। ଏଠି ବି କୁରମୁରା ମିଳୁଛି, ମୁଢ଼ି ପକେଟ୍। ତ ମୁଢ଼ି ଆଣିଛନ୍ତି ପକେଟ୍, ସେ ମୋତେ କହୁଛନ୍ତି ଟିକେ କୁରମୁରା ଫ୍ରାଏ କରିକି ଦେ ବୋଲି କହୁଛେ। પહેଲା ମୁଁ ବାସନ ଯାକ ଘଷି ଦଉଛି, ତାପରେ ତାଙ୍କୁ କୁରମୁରା ଟିକେ ଦଉଛି ଖାଇବାକୁ। ଫ୍ରେଣ୍ଡସ୍, ଦିନ କେମିତି ଯାଉଛି ପତା ଚାଲୁନି, ମାନେ ଧରା ପଡୁନି ଦିନ ଯା ପୁରା ସକାଳୁ ରେଡ଼ି ସନ୍ଧ୍ୟା ପର୍ଯ୍ୟନ୍ତ ଘର ଭିତରେ ଏକା, ମାନେ ବୋର୍ ବି ତ ବହୁତ ବୋର୍ ଲାଗୁଛି। ସକାଳୁ ଉଠିଲି, ଘରର କାମ, ଫିର ଅଫିସର କାମ, ଫିର ଲଞ୍ଚ କଲି, ଲଞ୍ଚରେ ରୋଷେଇ କଲି, ଫିର ସେ ଖାଇଲି, ଫିର ସେ ମତଲବ କାମରେ ବସିଲି। ଆଉ ଥରେ ଏବେ ବାସନ ଯାହା ପଡ଼ିଥିଲା, ବାସନ ସବୁ ଧୁଆ ଧୁଇ କଲି। ପୁଣି ଏବେ ଆଉ ପୁଣି ରାତିରେ ରୋଷେଇ କରି ବାହାରେ ଟିକେ ବି ଯିବା ହୁଆ ନାହିଁ ନା, ପୁରା ବିଜାର ହେଇଗଲିଣି। ମୁଁ ବି ବହୁତ ବିଜାର ହେଇଗଲିଣି। ଆଉ ସବୁଠୁ ଫ୍ରେଣ୍ଡସ୍, ଏଠି ନା ପୋଲିସ ମାନେ ବାହାରି ଗଲେ ଧରୁଛନ୍ତି ବୋଲି ଯାହା ଟିକେ ଡର ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ବି ଏ ମୁରମୁରା ମିଳୁଛି, ପୁରା ପକେଟ ମିଳୁଛି ଏ ମୁରମୁରା। ତ ଏବେ ଘର ରହିବେ ନା, ତ ମୁଁ ଆଣିଥିଲି ଫ୍ରେଣ୍ଡସ୍, ପେଲାଡୁ ଆଣିଥିଲି, ସାମାନ ଆଣିଲାରୁ ତ ମୁଁ ଏଟା ଆଣିଥିଲି। ତ ଜାନୁ ଏବେ ଭୋକ ଲାଗୁଛି ନା, ତ ଟିକେ ମୁରମୁରା ଦେଇ। ମୁଁ ପାଞ୍ଚଟା ଫ୍ରେଣ୍ଡସ୍ କୋଳି ଥିଲା ନା, ତ କୋଳି ନେଇଥିଲୁ, ଖାଇଥିଲୁ। ଏବେ କହୁଛନ୍ତି ମତେ ଖାଇବା ଅଛି, ତ ମୁଁ ତ ମୁଢ଼ି ଟିକେ ମାନେ ମୁଁ ଭାଜିନି, ଭାଜିଲି ମସଲା ଭଜା କରିକି ନାହିଁ, ଖାଲି ଫରସାନ ପକେଇ ଦେଇ ଟିକେ ପିଆଜ ପକେଇ। ये लो।
क्या बनाया?
नहीं, गरम नहीं।
Thank you.
अच्छा है। ଏଇଟା ବି ଫ୍ରେଣ୍ଡସ୍ ମୁଢି ଏରା ବହୁତ ଭଲ ଥାଉଛି। ଏଠି ତ କୁରମୁରା କହୁଛେ, ଗାଁରେ ମୁଢି କହୁଛେ ନା।
थोड़ा अलग ना।
ହଁ, ଏଇଟା ଟିକେ ଅଲଗା ହେଲା, ବଡ ବଡ। ମାତ୍ର ମୁଁ ସିମ୍ପଲ, ମୁଁ ତଡ଼କା ଲଗେଇକି କରିନି, କେବେ କେବେ କରୁଛି। ଆଜି ଖାଲି ପିଆଜ ଆଉ ଫରସାନ ପକେଇ ଆଣିଛି, ଭଲ ଲାଗୁଛି ନା। ଡିମାର୍ଟରୁ ଏଥର ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି ମୁରମୁରା, ମାନେ ମୁଢି।
ଭଲ ହେଲା ନା, ଘର ରହିଲୁ ନା ଖାଇବା।
ଏବେ ସିଚୁଏସନ ଏମିତି ହେଲା, ଘର ରହିବାକୁ ଭୋକ କରୁଛି ନା, କାମ କରିବ ଖାଇବାକୁ, ନହେଲେ ସେ ମୁରୁମୁରା ସିନ୍ଧିଆ ଥାନ୍ତା ନା ଜାନୁ। ମୁଁ ମୁରମୁରା ଆଣିଥିଲି ଫ୍ରେଣ୍ଡସ୍, ମତେ ଗୁଡରେ ମୁହାଁ କରିବା ଭଲ ଲାଗୁଛି ନା, ମୁଢି ମୁହାଁ ନା, ସେଠି ଆଣିଥିଲି ନା। ମୁଁ ଫାଷ୍ଟ। Yes, I will.
ତମ ପାଟିରେ ଆହୁରି ଅଛି, ଶୋଇପଡୁଛ। ହଁ, ଗଲ। Yes, ମୁଁ ୟେସ୍, ମୋର ସରିଗଲା।
Cheater!
ନା, ତଳେ ପଡ଼ିଥିଲା।
ମୁଢି ଖାଇ ୟାଦ ଆଉଛି ପିଲାବେଳର କଥା। ଶୀତ ଦିନ ହେଇଗଲା ବେଲେ ମୁଢି।
କିସବୁ?
ହଁ, ଶୀତ ଦିନେ ଗାଁ ମାନଙ୍କୁ ମୁଢି ବିକିବାକୁ ଆସୁଛନ୍ତି ନା, ମୁଢି କିଣିକି ତାହେଲେ ପିଆଜ ଆଉ ମିକ୍ସଚର ପକେଇକି ଖାଉଛନ୍ତି। ମତେ ମୁଢି ଏତେ ସର୍ଦା ନାହିଁ। ଆଣ୍ଟି କେବେ ଆଣ୍ଟି ଏରା ସବୁବେଳେ ମୁଢି ଏରା ଆଣିଥାଉଛେ, ଯେବେ ବି ଡିମାର୍ଟ ହେଲା ଯିଏ ତାଙ୍କେ ପସନ୍ଦ। ମତେ ମୁଢି ପସନ୍ଦ ନାହିଁ, କିନ୍ତୁ ଜାନେ ଏଥର କହିଲି ଧର, ମତେ ମୁଆଁ କଲେ ଭଲ ଲାଗୁଛି। ମମି କେବେ କେବେ ମୁଢି ମୁଆଁ ଦେଇଥାଉଛନ୍ତି ଓଡିଶାରୁ, ତ ମତେ ମୁଢି ମୁଆଁ ଭଲ ଲାଗୁଛି। ତ ମୁଁ ଭାବିଥିଲି ମୁଢି ମୁଆଁ କରିବି ବୋଲି, ତ ଏବେ ଘରେ ରହିଲେ ତ ଖାଇବାରେ ବି ହେଇଯାଉଛି। ମାନେ ଏବେ ଏମିତି ଲାଗୁଛି ନା, ଏବେ ପୁରା ଘରଟା ଖାଲି ବନ୍ଦୀ ବନ୍ଦୀ ହେଲା ଭଳିଆ ଲାଗୁଛି। ମାନେ ଜାନୁ, କଣ ଲାଗୁଛି ତମକୁ କହିଲ?
କିଛି ନାହିଁ।
ଜାନୁ ଭଲ ଲାଗୁଛି, ମଜା ଆଉଛି ନା? ତାଙ୍କୁ ମଜା ଆସୁଛି କାହିଁକି ନା ତାଙ୍କେ ମତେ ବି ମଜା ଆସୁଛି କାହିଁକି ନା ଏକ ଦୁସରାକୁ ଟାଇମ ମିଳୁଛି। ଗୋଟେ ତ ବାହାନାରେ ଏକ ଦୁସରାକୁ ଜାଦା ଟାଇମ ମିଳୁଛି, ମିଳୁନି?
ଆଜ ଅଫିସ ଯିବା ଆଇବାରେ ବି ଟ୍ରାଭେଲିଂ ରେ ଟାଇମ
ଅଫିସ ଯିବା ଆସିବାରେ ଟ୍ରାଭେଲିଂ ଟାଇମ ପଳଉଛି, ଆଇଲା ପରେ ଘରର କାମରେ ଟାଇମ ପଳେଇ ଥାଉଛି। ଏବେ କଣ ହଉଛି?
କେତେବେଳୁ ଅଫିସରୁ ବାହାରିଲେ ବି ଆଇଲା ବେଳୁ 8ଟା ଅଧେ, 9ଟା, 9ଟା ଅଧେ ଏମିତି ହେଇଗଲେ ଟାଇମ ପଳେଇ ଥାଉଛି ନା। ଏବେ ଟାଇମ ଅଛି, ଆମେ ଯାଇକି ୱାକ୍ କରିକି ଆଇବା ଟିକେ, ଆଜି କପଡ଼ା ପିନ୍ଧିକି ଯିବା।
ତ ଏବେ ଜାନ କଣ ହଉଛି, ଏବେ କାମ ଦିନ ଯାକ ସରିଲା, ଫିର ସ୍ନାକ୍ସ ଟିକେ ଖାଇଲୁ। ଏବେ ରାତି କଣ ହଉଛି କି ସେ ଫୁଲକୋବି ହେରା ଟିକେ ଅଛି, ଭାଜି ଦଉଛି।
ଭାଜି ହେରା ପନିପରିବା ଫ୍ରେଣ୍ଡସ୍।
नहीं पड़ता था ना।
ପନିପରିବା ଜାଦା କିଛି ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତ ଏଇଭଳି ଭାବରେ ଜାନକୁ ଜାଦା ଖୁସି ଲାଗୁଛି, ଏକ ଦୁସରାକୁ ଟାଇମ୍ ମିଳୁଛି ପାଖରେ ବଇକିରି। କାମ ତ ପାଖରେ ବସିକି କରିବାକୁ ପଡୁଛି। ଏବେ ରୋଷେଇ କଲେ ବି ତାଙ୍କେ ମତେ ହେଲ୍ପ କରିଦିଅନ୍ତି, ଆଉ ପାଖରେ ଘରେ ଖାଇବା କରିବାରେ ଟାଇମ୍ ଜାଦା ବିତଉଛନ୍ତି ନା, ତ ଭଲ ବି ଲାଗୁଛି। ମାତ୍ର ଆଉ ବିଜାର ବି ହେଇଯାଉଛି, କାହିଁକିନା ବାହାରେ ଯିବାକୁ ଆଉ ନାହିଁ ନା, ତ ବନ୍ଦୀ ଭଳିଆ ଲାଗୁଛି। ଏବେ ବି ହେଲା ଆମେ ବାଲକିନିରେ ଟିକେ ଚାଲୁବୁ, ତାପରେ ବାଲକିନିରେ ଚାଲୁ ଟିକେ, ଆଉ ତାପରେ ମୁଁ ଫିର ସେ ରୋଷେଇ ବାସ କରୁ, ଫିର ସେ ଏ କାମ ଚାଲିବ।
ବାଲକୋନିରେ ଚାଲତା।
ଅଫିସର କାମ ସରିଲା, କିନ୍ତୁ ଏଡିଟିଂ ର ତ କାମ ରହୁଛି ନା। ଆଉଥରେ ଏବେ ଖାଇସାରିଲା ପରେ କାମ ଭିତରେ ଯାହା ଏଡିଟିଂ କରୁଛନ୍ତି, କାମ କେବେ ସରିବ ଭଳିଆ ନାହିଁ। ଜାନ କହୁଛ ମନେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ମୁଁ ଫିନିଶ କରୁଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ଆପଣମାନେ ଆଉ ଆପଣଙ୍କ ପରିବାରର ଖ୍ୟାଲ ରଖନ୍ତୁ, ଆପଣମାନେ ନିଜର ଖ୍ୟାଲ ରଖନ୍ତୁ ଆଉ ଭଲ
ज्यादा टाइम ହାତ ଧୁଅନ୍ତୁ।
ज्यादा ଟାଇମ୍ ଜାନ କହୁଛନ୍ତି ହାତ ଧୁଅନ୍ତୁ। ହାତ ତ ଧୋଇବେ ହିଁ ଧୋଇବେ। ନିଜର କେୟାର କରନ୍ତୁ, ନିଜ ପରିବାରର ମଧ୍ୟ କେୟାର ନିଅନ୍ତୁ ଆଉ ବାସ୍ ଖୁସିରେ ରୁହନ୍ତୁ। ଆଜିର ବ୍ଲଗଟା ଫିନିଶ କରୁଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। Bye bye.